ନମସ୍କାର, ମୁଁ ପ୍ରିୟା। ଆଜି ଗୋଟେ ଆମିଷର ଡିଶ୍ ନେଇକି ଆସିଛି, ପୋଇ ମାଛ ଘାଣ୍ଟ। ତ ଚାଲନ୍ତୁ ଦେଖିବା ଆମେ ପୋଇ ମାଛ ଘାଣ୍ଟ। ଚାଲନ୍ତୁ। ପୋଇ ମାଛ ଘାଣ୍ଟ ପାଇଁ ମୁଁ ନେଇଛି ଆଳୁ, ସାରୁ, ବାଇଗଣ, କଖାରୁ, ପୋଇ ନାଡ଼, ପୋଇ ପତ୍ର, ଟମାଟର, ପିଆଜ, ରସୁଣ, ଅଦା, ବୁଟ ଡାଲି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ମାଛର ମୁଣ୍ଡ, ଲାଞ୍ଜ, ଆଉ କିଛି ମାଛ ଆଉ ତେଲ। ତ ଆସନ୍ତୁ ଆମେ କରିବା। ଏସବୁ ପରିବା ଆଉ ବୁଟ ଡାଲି, ଲୁଣ, ହଳଦୀ ନେଇକି ମୁଁ ହୁଇସିଲ୍ 2ଟା ଦେଇଦେବି। ମୁଁ ଏଥିରେ ପାଣି ଦେଇକି ବସେଇ ଦେଇଛି। ତାପରେ ଚାଲନ୍ତୁ ଆମେ ଅଦା, ରସୁଣ, ପିଆଜକୁ ଗ୍ରାଇଣ୍ଡିଙ୍ଗ କରିଦେବା। ମସଲା ବାଟି ଦେଇଛି। ତାପରେ ଗ୍ୟାସ୍ ଲଗେଇକି ମୁଁ ତେଲଟାକୁ ଗରମ କରିଦେଇଛି। ଗରମ ହେଇସାରିଲା ପରେ, ତେଲ ଗରମ ହେଇଗଲା, ମୁଁ ଚିନି ପକାଇ ଦେଉଛି। ତ ଦେଖନ୍ତୁ, ଚିନି ମୋର ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ମୁଁ ଜିରା ପକାଇଦେବି, ତେଜପତ୍ର ପକାଇଦେବି ଆଉ ଶୁଖିଲା ଲଙ୍କା ପକାଇ ଦେଉଛି। ଏଇଟା ମୋର ଫୁଟିଗଲେ ମୁଁ ମସଲା ଢାଳି ଦେଉଛି। ତ 2 ମିନିଟ୍ ଆମେ ଏମିତି ଟିକେ କଷିବା। ଆମର 2 ମିନିଟ୍ ମୁଁ ଏମିତି କଷିଦେଲି। ତାପରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇଦେବା। ପକାଇ ଦେଇକି ପୁଣି କଷିବା। ଦେଖନ୍ତୁ, ମୋର ମସଲାରୁ କେମିତି ତେଲ ବାହାରି ଆସିଛି। ତାପରେ ଆମେ ମାଛ ପକାଇଦେବା ଆଗରେ। ତ ମୁଁ ମାଛ ଗୁଡ଼ା ପକାଇଦେଲି। ଆମେ ପିଠା କରିକା ସାହାଯ୍ୟରେ ଆମେ ଏମିତି ଗୁଣ୍ଡ ଗୁଣ୍ଡ କରିଦେବା। ଦେଖନ୍ତୁ, ମୁଁ ମାଛଟାକୁ ଏମିତି ଗୁଣ୍ଡ ଗୁଣ୍ଡ କରିଦେଲି। ତାକୁ ମିନିଟେ ଖଣ୍ଡେ ଏମିତି ଟିକେ ଆଉ ଟିକେ ମାଛ ଆଉ ମସଲା ଟିକେ କଷିବା। ତାପରେ ମୁଁ ଯେଉଁ ସିଝେଇଥିଲି ପରିବାକୁ ଆମେ ତା ଦେହରେ ପକାଇଦେବା। ତ ଆମେ ଏମିତି ଏମିତି ଘାଣ୍ଟି ଦେବା। ପୋଇ ମାଛ ମୁଣ୍ଡ ଛେଞ୍ଚଡ଼ା ମୋର ହେଇଗଲା। ତାପରେ ମୁଁ ଲଙ୍କାଗୁଣ୍ଡ ପକାଇ ଦେଉଛି। ପକାଇ ଦେଇକି ଗ୍ୟାସଟାକୁ ବନ୍ଦ କରିଦେବି। ତାପରେ ମୁଁ ଜିରା ଲଙ୍କା ଗୁଣ୍ଡ ପକାଇ ଦେଉଛି। ତାପରେ ମୁଁ ଗ୍ୟାସଟା ବନ୍ଦ କରିଦେଉଛି। ତାପରେ ଘୋଡ଼େଇ ଦେବା କିଛି ସମୟ ପରେ। ତାପରେ ତାକୁ ଗୋଳେଇବା, ଗୋଳେଇକି ଖାଇବା। ତ ମୋ ପୋଇ ମାଛ ଘାଣ୍ଟ ରେଡ଼ି ହେଇଯାଇଛି। ତ ଆପଣ ଘରେ ଟ୍ରାଏ କରିବେ। ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ।